ମୋ ଆଦ୍ୟାର ଆଜି 9 ମନ୍ଥ ବାର୍ଥଡେ କହିଲୁ। ଜୟ ଜଗନ୍ନାଥ। ରେଡି। ଆଉ ଏଇଟା ସେଟଅପ୍ ଏମିତି କରିଛି, ଏବେ ଉଠେଇବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି, ସମୟ ଆସିକି 12:30 ହେଲାଣି। ଆଉ ଏଇଠି ଦେଖନ୍ତୁ, ଭାତ ବସାଇ ଦେଇଛି ଆଉ ଏଇଠି ମୋ ଝିଅର ଖାଇବା ବନାଉଛି। ଏଇଟା ରେସିପି ଆଗରୁ ଦେଇଛି ଆପଣମାନଙ୍କୁ। ଆଉ ଆଜି ଦେଖନ୍ତୁ, ଏଇ ଶାଗ ଭଜା ହେବ, କଳମ ଶାଗ। ଆଉ ଯଦି ସମୟ ହେବ ଟିକେ ଡାଲି କରିବି, ନହେଲେ ଶାଗ ଭଜାରେ ହେଇଯିବ ମୋର। ଆଉ ଝିଅକୁ ଭୋକ ଲାଗିଲାଣି ଜୋର, ତାକୁ ମାନେ ସକାଳେ ଖାଇଥିଲା ଯାହା, କାନ୍ଦିଲାଣି। ଆଉ ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ଅଛି ସାଙ୍ଗମାନେ, କାହିଁକିନା ଆଜି ହେଲା ମୋ ଝିଅର 9 ମନ୍ଥ କମ୍ପ୍ଲିଟ୍ ହେଉଛି। 9 ମନ୍ଥର ଫଟୋ ସୁଟ୍ କରିବି ଘରେ, କେମିତି କ'ଣ ଆଜି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଉ ମାନେ କ'ଣ କହିବି, ବଢ଼ିଆ ଭିଡ଼ିଓ ଅଛି। ଆଉ ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ଫଟୋ ସୁଟ୍ କରୁଛି, କ'ଣ ସବୁ ଦେଖେଇବି ଆପଣମାନଙ୍କୁ ଆଜି। ଏଠି ହେଇଗଲା ରେଡ଼ି ମୋ ଝିଅର ଖାଇବା। ତାକୁ ଏବେ ଖୁଆଇ ଦେଇ ସାରିଲା ପରେ ଏଇ ଯେଉଁ ରେସିପିରେ ଏବେ କିଛି ଚିନି ଲୁଣ କିଛି ପଡ଼ିନି ଯେହେତୁ, ଆଉ ଏଇ ଯେଉଁ ଡେଟ୍ସ ଦୁଇଟା ଖାଲି ଏଇଟାକୁ ସିଝେଇକି ଥୋଇ ଦେଇଛି। ପାଣିରେ ବତୁରି ନଥିଲି, ମନେ ନଥିଲା, ତାକୁ ସିଟି ମାରିଦେଲି ପ୍ରେସରରେ, ପୁରା ସିଝି ଯାଇଛି। ସେଇଥିରେ ଆକୁ ଇଏ କରିକି ଦେବି, ମିକ୍ସ କରିକି ଦେବି ତାକୁ ଖାଇବାକୁ। ଚାଲନ୍ତୁ, ମୋ ଝିଅକୁ ଖାଇବାକୁ ଦେଇସାରେ ତାପରେ ଫଟୋ ସୁଟ୍ କରିବା। ଏଇଠି ଖେଳ ହେଉଛି, ଖାଲି ଯାହା ପାଇଲା ସବୁ ଖାଲି ପାଟିରେ ପୁରେଇଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାତ କରିଦେଇଛି ଆଉ ଏଇଠି ବସେଇଛି ଶାଗ ଭଜା ବସେଇଛି। ଶାଗ ଖାଲି ଛୁଙ୍କ ଦିଆହେବ। ସେ କଳମ ଶାଗଟା ଟିକେ ସିଝିବା ପାଇଁ ଇଏ ହେବ ବୋଲି ତାକୁ ବସେଇଦେଲି ସେମିତି। ଟଣା ଓଟରା କରି କିଏ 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 କିଏ? ଚାଲ, ସାର୍ଟ ପ୍ୟାଣ୍ଟ ଶୁଖେଇକି ଆସିବା। ଯିବା ସାର୍ଟ ପ୍ୟାଣ୍ଟ ଶୁଖେଇବାକୁ। ଏଇଠି ମାମା ଧରିବ, ତୁ ଏଇଟା ଧର, କ୍ଲିପ୍ ଧର, କ୍ଲିପ୍ ଧରିଟା ଧରିଲୁ, ଧର କ୍ଲିପ୍ ଧରି ଆଉ ଖାଲି ଯିବୁ ସାଙ୍ଗରେ। ଚାଲ। ଗୁଡୁ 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 ଗୁଡୁ। ଏଇ ଗୁଡୁ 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 ଗୁଡୁ। ଏ ହେ ହେ, ତୁ ଆସିଲୁ ସାଙ୍ଗରେ, କେମିତି ସାର୍ଟ ପ୍ୟାଣ୍ଟ ଶୁଖେଇବା କହ, କେମିତି ଶୁଖେଇବା? ତାତିଛି, ତାତିଛି, ନହେଲେ ବସେଇ ଦେଇଥାନ୍ତ ତଳେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଧରିକି ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଲି, କାରଣ ଝିଅକୁ ଧରିକି ଗୋଟେ ହାତରେ ଡ୍ରେସ୍ ଶୁଖେଇବାକୁ ଟିକେ କଷ୍ଟ ହେଉଥିଲା। ତଥାପି କାରଣ ଆଜି ଟିକେ ଖରା ଟିକେ ଟାଣ ହେଇଥିଲା ଯେହେତୁ ତଳ ମାନେ ତାତି ଯାଇଛି, ମାନେ ଟିକେ ଯଦି ନର୍ମାଲ୍ ଥାନ୍ତା ତାକୁ ବସେଇ ଦେଇଥାନ୍ତି, ଯେହେତୁ ତାତି ଯାଇଛି ଆଉ କାଳେ ତାତିଯିବ, ତା ଦେହ ଇଏ ତାତିଯିବ। ଜଙ୍ଘ ସେଦିନ ବସେଇ ଦେଇଥିଲି, ତାତି ଯାଇଥିଲା, ସେଇଥିପାଇଁ ତାକୁ ବସେଇଲିନି। ସେମିତି ଗୋଟେ ହାତରେ ଧରିକି ଶୁଖେଇଲି, ଟିକେ କଷ୍ଟ ହେଲା କିନ୍ତୁ ଶୁଖେଇ ଦେଇକି ଆସିଲି। ଆଉ ଗୋଟେ ହାତରେ କେମିତି କ'ଣ ଶୁଖେଇବା ଟିକେ ଡିଫିକଲ୍ଟ, ଆପଣ ତ ଦେଖିପାରୁଥିବେ କେମିତି। ଆଉ ଏମିତି ସବୁ ସିଚୁଏସନ୍, କାରଣ କେହି ନାହାନ୍ତି ରଖିକିନା ଆସିବା ପାଇଁ। ଯେଉଁ ବେଳେବେଳେ ଲୋକ ସେମାନେ ସବୁ ଆମ ସାଇଡ଼୍ ଘରେ ଯେତେବେଳେ ରହୁଛନ୍ତି ତାଙ୍କ ପାଖରେ ଛାଡ଼ୁଛି, କେତେବେଳେ ଯେତେବେଳେ କେହି ନଥିବେ ତାଙ୍କୁ କବାଟ ଦେଇ ଦେଇଥିବେ। ଆଉ କ'ଣ କରିବା, କ'ଣ ତାଙ୍କୁ ଡାକିବ କିଛି, ସେ କ'ଣ କରୁଥିବେ, ଖାଉଥିବେ, ପିଉଥିବେ କି କ'ଣ କରୁଥିବେ।
ଗରମ ହେଉଛି, ଗରମ ହେଉଛି। ଶୁଖା ଶୁଖି ସରିଗଲା ଆମର। ଚାଲ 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 ଚାଲ। ମୋ ଝିଅ ଝାଳରେ ଓଦା ହେଇଗଲା ରେ। ଏ ମୋ ଝିଅ ଝାଳରେ ଓଦା ହେଇଗଲା ପୁରା। ଚାଲ ଚାଲ। ହେଇଗଲା ହେଇଗଲା ହେଇଗଲା। ଏଇଠି ଖେଳେ, ଏଇନେ ଏଇ ସେଉ ଧରିକି ଖେଳେ, ସେ କ୍ଲିପ୍ର ଖେଳିବ। ଦେଖି କ'ଣ ହେଲାଣି ଶାଗ ଭଜା। ସିଝିଗଲାଣି, ଖାଲି ଛୁଙ୍କିଦେବା। ଆଉ ତ ସେଉ ଦେଇଥିଲି ଖେଳିବାକୁ ଟି। ହାଁ, ସେଉ ଖାଉନୁ? ସେଇ ସବୁ ଜିନିଷର ଖେଳିବା ଜିନିଷ ଏମିତି କରିଦେଇଛି, ମାନେ ଗୋଟେ ସାଇଡ଼୍ କରିଦେଇଛି। ଏଇଠି ଛୁଙ୍କିଦେବି, ଆଉ ବାହାର କରିବିନି। ଦେଖିବା, ଯଦି ଅଧିକ ପାଣି ବାହାରିଲା ତାହେଲେ ବାହାର କରିଦେବି। ଏ ଟାଇମ୍ ଲାଗିବ ଯଦି ବାହାର କରିଦେଇ ଛୁଙ୍କିଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଟିକେ ପକାଇ ଦେଇଛି ଅଧିକ ମୋତେ, କାରଣ ଶୁଖିଲା ଲଙ୍କା ଯେଉଁ ଶାଗରେ ଖାଇଲେ ମୋତେ ଭଲ ଲାଗେ। ଆଉ ରସୁଣ ଦେଇଦେଇଛି ଟିକେ, ଫୁଟଣ ପକେଇକି ରସୁଣ। ଆଇଲୁ ଆଇଲୁ, ଆ ଆ ଆ, ଏଇ ମୋ ଧନ ଆସିବ। ଆସ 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 ଆସ, ଏ ଆସ ଆସ ଆସ। ସେ ଶୋଇବ ବି, ତାକୁ ନିଦ ଲାଗିଲାଣି, ଖାଇ ଦେଇଛି। ତା ଖାଲି ମୁଁ ଏପଟ ଶାଗଟା ଦେଇ ଦେଇକି। ଏ ସରିଗଲା ସରିଗଲା। ଏବେ ମୋ ଝିଅକୁ ଦେଇଦେବି ଖାଇବା। ଓକେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ବନ୍ଦ କରିଦେଲି। ଏ ଝିଅକୁ ଶୁଆଇ ଦିଏ, ତାପରେ ଯାଇକି ଖାଇବା। ଆଉ କ'ଣ ସବୁ ତାର ଯେଉଁ ଫଟୋସୁଟ୍ ପାଇଁ ଡେକୋରେସନ୍ କରିବା। ତାକୁ ଆଗେ ଶୁଆଇ ଦିଏ, ତାକୁ ଶୁଆଇ ଦିଏ। ସେ ଉଠିଲା ବେଳକୁ ମୁଁ ଡେକୋରେସନ୍ କରିଦେଇଥିବି, ତାପରେ ଫଟୋ ଉଠେଇବା ଝିଅର, ମୋ ଗେଲୁଆଟାର। ଚାଲନ୍ତୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବସିଗଲେ ତାର ପ୍ରିପାରେସନ୍ ପାଇଁ ଫଟୋସୁଟ୍ର। ଆଉ ଝିଅ ଶୋଉ ଶୋଉ ବହୁତ ସମୟ ଲଗେଇଦେଲା। ଆସିକି ସାଙ୍ଗେ ମୁଁ ଯେତେବେଳେ ଏଇଟା କରୁଛି, ହେଇଗଲାଣି ବୋଧେ ମାନେ 3:30, 4ଟା ପାଖାପାଖି ହେଇଗଲାଣି। 3:30, ହଁ, 4ଟା ପାଖାପାଖି ହେଲାଣି। ତାକୁ ବନଉଛି, ଜଲ୍ଦି ଜଲ୍ଦିରେ ବନଉଛି। ଯାହା ବି ହେଲେ ଏସବୁ କଟିଂ ଫଟିଂ ତ ଟାଇମ୍ ଲାଗିବ ନା। ଆଉ ଏଇଠି ସବୁ ମାନେ ନର୍ମାଲ୍ ଯେଉଁଟା ଅଳ୍ପ ଜିନିଷରେ ହେବ, ସେଇଟା କରିଦେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ।
ଏଇଠି ଦେଖନ୍ତୁ, ଝିଅ ଏଇଠି ଶୋଇଛି, ସେ ଯାଏଁ ଉଠିନି।
ଏଇଠି ଦେଖନ୍ତୁ।
ମୁଁ ଏଇଠି ଦେଖନ୍ତୁ ପ୍ରିପେୟାର କରିଦେଇଛି।
ଏମିତି ସଜେଇଛି। ଝିଅ ଉଠିଲେ ତାର ଫଟୋ ଉଠେଇବି। ଆଉ କିଛି କରିବାକୁ ଟାଇମ୍ ହେଲାନି। ଏମିତି ବି ହେଇଗଲାଣି, 5ଟା ବାଜିଲାଣି। ସିଏ ଶୋଇଛି, ସେ ଉଠିନି। ମୁଁ ଖାଲି ସିମ୍ପଲ୍ ଏତିକି ଖାଲି ବନେଇଦେଲି। ଦେଖନ୍ତୁ, ଏମିତି ହେଇଛି ନା ଆଉ କ'ଣ ଟିକେ ଏପଟ ସେପଟ କରିକି ଦେଖିବା। ଦେଖନ୍ତୁ, ଏମିତି ସେଟଅପ୍ କରିଛି, କେମିତି ଲାଗୁଛି? ଫଟୋ ଉଠେଇବା ଏବେ। ଚାଲ, ସେ ଜାଗାକୁ ଚାଲ, ଦେଖାଉଛି ଆପଣମାନଙ୍କୁ। ସେଟଅପ୍ଟା ହେଲା ଏମିତି। ଏମିତି ସବୁ ସିଏ ସେ ନହେଲେ ଘାଣ୍ଟି ଦେବ ସାଙ୍ଗେ ସାଙ୍ଗେ। ପିଲା ଭଲ ପିଲାଟା ନୁହଁ। ଏବେ ଆନା ଆଧ୍ୟା କାଇଁ କାଇଁ ଆଧ୍ୟା? ମୋ ଆଧ୍ୟାର ଆଜି 9 ମନ୍ଥ ବାର୍ଥଡେ। କହିଲୁ, କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏମିତି କରିଛି, କେମିତି କ'ଣ ଲାଗୁଛି କହିବେ। ଘରେ ଯାହା ଥିଲା ସେଇଟା କଲି, ବାହାରକୁ ତ ଟୋଟାଲ୍ ଯାଇପାରୁନି। ଆଉ ଯାହା ସବୁ ମାନେ ମୁଁ ଯେଉଁଟା ଭାବିଥିଲି ଯେଉଁଟା କରିବାକୁ, ତାକୁ ବାହାରକୁ ଗଲେ ସେ ଜିନିଷ ସବୁ ଦରକାର। ଆଉ ମୁଁ ତ ଏମିତି ମୋର ରାସନ ସରିଗଲାଣି ବି ଯାଇକି ଆଣିପାରୁନି। ଆଉ ଏଇଟା କ'ଣ କରିବି? ଦେଖନ୍ତୁ, କେମିତି ଲାଗୁଛି କହିବେ। କିଛି ଫଟୋ ନେଇଯିବା। ମୋ ସୁକୁଟି କାଇଁ, ମୋ ଧନ? My first tooth, 9 month complete. Okay.
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ତା ବାବାଙ୍କୁ କଲ୍ କରିଥିଲି, ଝିଅର ଭିଡ଼ିଓ କଲ୍ କରିଥିଲି ଝିଅକୁ ଦେଖିବି ବୋଲି। ଫାଷ୍ଟ ତାଙ୍କର କେଉଁଠି ଗପୁଥିଲେ, ତାପରେ ଲାଗିଲା। ଏଇଠି ସେ ଲାଗିଗଲା। ଯେଉଁ ଏଇଠି ସେଇ ଭିଡ଼ିଓ କ୍ଲିପ୍ଟା ଟିକେ ଦେଇଦେଇଛି, ମାନେ ସ୍କ୍ରିନ୍ ରେକର୍ଡ଼ିଂଟା ଦେଇଦେଇଛି, ଆପଣମାନେ ଦେଖନ୍ତୁ।
ମୋର 9 ମନ୍ଥ ବାର୍ଥଡେ ଥିଲା।
ଆଉ ଝିଅ କେମିତି ତା ବାବା ସାଙ୍ଗରେ କଥା ହେଉଛି।
ମୁଁ ଏଠି ସବୁ ମାମା ତିଆରି କରିଥିଲା, ମୁଁ ସବୁ ଆକୁ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଦେଇକି ମାମା ଶାଢୀର ମୁତି ଦେଇକିନା ମୁତରା ମୁତୁରା ପ୍ୟାଣ୍ଟ ପିନ୍ଧିକି ଶୋଇଛି।
ଖାଲି ତା ବାବାଙ୍କୁ ମାନେ ଲଗେଇଲା ମାନେ କଲ୍, ଆଉ ଯାହାକୁ ଲଗାଏ ଯାହା କରେ ସେ କିଛି ଜାଣିପାରୁଛି ନା ଜାଣିପାରୁଛି, କିନ୍ତୁ ତା ବାବାଙ୍କୁ ଭିଡ଼ିଓ କଲ୍ ହଉ, ଅଡ଼ିଓ କଲ୍ ହଉ, ଯଦି ଲଗେଇବି ସେ ଜାଣି ପକେଇବ।
ନା।
ପଳେଇ ଆସିବ ସାଙ୍ଗେ ସାଙ୍ଗେ ହସିକି ବାବା ବାବା
ମୋ ଝିଅର ଗୋଟେ ସୁ ନାହିଁ ନା।
ନା ବା।
କହିବ। କେମିତି କ'ଣ ସେ ଜାଣୁଛି ମୁଁ ବି ଜାଣିପାରୁନି, କେମିତି ସେ ଜାଣୁଛି।
ଦିଟା ତିନିଟା ସୁ ନେଇ ଆସିବା।
ଆଉ ଅଲଗା ଜଣଙ୍କର ଜାଣିପାରୁନି, ସେଇଟା କେମିତି ଜାଣି ପକଉଛି?
ଖାଲି ପାଦରେ ବୁଲୁଛି ମୋ ଝିଅ।
ଗୋଟେ କେମିତି ଗୋଟେ ଆଟାଚମେଣ୍ଟ ଆଉ କ'ଣ ଯେମିତି କହନ୍ତି, ଗୋଟେ ଆଟ୍ରାକ୍ସନ୍ ଆଉ ବ୍ଲଡ଼ ରିଲେସନ୍ରେ।
ବୁଲୁନି।
ଆଉ ଏମିତି ସବୁ ସିଚୁଏସନ୍। ଏଇଠି ତା ବାବାଙ୍କ ସାଙ୍ଗରେ ସେ କଥା ହେଉଛି। ସବୁ ତ ଘାଣ୍ଟି ଘୁଣ୍ଟି ପକେଇଲା। ଆଉ ଯେଉଁଟା କରିଥିଲି ସବୁ ସେଟଅପ୍, ତାର ଫଟୋ ଉଠେଇ ଦେଇଥିଲି ଅଲରେଡ଼ି। ତା ବାବାଙ୍କୁ ଦେଖେଇବି ବୋଲି କଲ୍ କରିଥିଲି। ଆଉ ସେ ତା ବାବାଙ୍କ ସାଙ୍ଗରେ ସହିତ କଥା ହଉ ସବୁ ଘାଣ୍ଟି ଘୁଣ୍ଟି ପକେଇଲା। ମୁଁ ଏପଟ ସଜାଡ଼ୁଛି ସବୁ, ସେ ତାର ତା ବାବାଙ୍କ ସାଙ୍ଗରେ କଥା ହେଉଛି। ତା ବାବା ଡାକୁଛନ୍ତି, ସେ କିନ୍ତୁ ମୁଁ ଯେତେବେଳେ ଗୋଟେଇକି ନେଇଯାଉଛି ତାକୁ ସବୁ ରଖୁଛି, ସେ ଯାଉଛି ଟଣା ଭିଡ଼ା କି ମାମା କ'ଣ ନେଇଗଲାଣି ସବୁ, ମୁଁ ତ ଖେଳୁଥିଲି, ଆଉ କାହିଁ ମାମା ସବୁ ନେଇଗଲାଣି ବୋଲି। ଏମିତି ସବୁ ସିଚୁଏସନ୍ ଚାଲିଛି, କ'ଣ ଆଉ କରିବା। ତା ବାବା ଖାଲି ଭିଡ଼ିଓ କଲ୍ରେ ଦେଖୁଛନ୍ତି। ତା ବାବା ଆସିବେ, ଆର ସପ୍ତାହ ଆଡ଼କୁ ଆସିବେ, କାରଣ ଯେଉଁ ଏବେ ତାଙ୍କର ଛୁଟି ନଥିଲା। ଆର ସପ୍ତାହ ଆଡ଼କୁ ଆସିବେ। ସେ ତା ବାବା ଡାକିଲା ବେଳକୁ ସେ ତାର ସେପଟରେ ଖେଳ ଚାଲିଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି ଝିଅର ଉଷୁମ କରିଦେଇଛି, ସେଟାକୁ ଥଣ୍ଡା କରୁଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅର ପାଣି ଯେଉଁ ଫୁଟେଇଥିଲି, ସେଟାକୁ ଥଣ୍ଡା କରିବା ପାଇଁ ଏଠି ଥୋଇଛି। ଆଉ ଏଇଠି ତାର ତାକୁ ଖୁଆଇଥିଲି ସନ୍ଧ୍ୟାବେଳେ, ଚୁଡ଼ା ଗୁଣ୍ଡ ଟିକେ ଖୁଆଇଥିଲି। ଆଉ ଏଇଠି ତାର ଟିକେ ଭଣ୍ଡା ସିଝେଇବା ପାଇଁ ଥୋଇ ଦେଇଛି, ରାତିରେ ତାକୁ ଖାଇବାକୁ ଦେବି। ଏବେ ହେଇଛି 7:35, ତାକୁ 9ଟା ଖଣ୍ଡ ବେଳକୁ ଖାଇବାକୁ ଦେଇଦେବି। ତ ସିଝେଇକି ଥୋଇ ଦେଉଛି।
ଆଉ ଭାତ ତ ଅଛି, ଶାଗ ଭଜା କରିକି ଖାଇଥିଲି, ଆଉ ଏତିକି ଖଣ୍ଡେ ଶାଗ ଭଜା ଅଛି, ଆଉ ଟିକେ କ'ଣ କରିକିନା ଖାଇବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଶାଗ ଭଜା ତ ଏତିକି ଥିଲା, ଦେଖେଇଥିଲି। ଏଇ ଟମାଟୋ ଦୁଇଟା ପୋଡ଼ି ଦେଉଛି, ଖାଇବା। ଝିଅ ଏବେ ଶୋଇଲା, ମୁଁ ଯାଉଛି ଖାଇଦେବି ଆଗ, ତାପରେ ସିଏ ଉଠିଲେ ତାକୁ ଖୁଆଇବି। ତାର ଏଇଠି ସିଝା ହେଇଯାଇଛି, ଆଉ ଏଠି କଢ଼େଇଟା ଅଛି, ତାକୁ ମାଜିଦେ। ମାଜି ମୁଜି ଦେଇକିନା ତାପରେ ମୋର ଗୋଟେ ଏମିତି ଅଭ୍ୟାସ, ସବୁବେଳେ ମାନେ ଖାଇବା ପୂର୍ବରୁ ସବୁ ବାସନ ଗୁଡ଼ାକ ମାଜି ଦେଇକି ମୁଁ ଖାଏ, କାହିଁକିନା ଖାଇସାରିବ ଟିକେ ରେଷ୍ଟ ନେବ। ମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ପୁଣି ଆସି ବାସନ ପୁଳେଇ ମାଜିଲେ ମୋତେ ଜମାରୁ ଯେଉଁ ଭଲ ଲାଗେନି। ସବୁବେଳେ ଇଏ ମୋ ମାନେ ଇଏ ଥିଲାବେଳେ, ମୋ ହଜବେଣ୍ଡ ଥିଲାବେଳେ ସବୁବେଳେ ଓକେ ଥିଲାବେଳେ ତାଙ୍କର ମୋର ସବୁବେଳେ ମାନେ ଦୁଇ ଜଣ ଯେତେବେଳେ ଥିଲୁ, ଯେତେବେଳେ ଝିଅ ହେଇନଥିଲା, ସେ ସବୁବେଳେ କହିବେ, ମାନେ ଖାଇବାକୁ ବାଢ଼ିଦେବି, ସେ କହିବେ ଆ ସାଙ୍ଗ ହେଇକିନା ଖାଇବା। ମୁଁ କହିବି ତମେ ଖାଉଥାଅ, ମୁଁ ମାଜି ଦେଇକିନା ଯାଇକି ଖାଇବି। କହିବେ କାହିଁକି ଖାଇସାରି ମାଜିଲେ ହବନି? ମୋତେ ମୁଁ ଖାଇସାରିକି ମାଜିଲେ ମୋତେ ଲାଗେ ଯେମିତି ନ ଖାଇଲା ଭଳିଆ। ସେଇଥିପାଇଁ ମୁଁ ସବୁବେଳେ ଆଗ ମାଜି ମାନେ ବାଢ଼ି ବୁଢ଼ି ଦେଇକିନା ତାଙ୍କୁ କହିବି ତମେ ଖାଉଥା, ମୁଁ ବାସନ ଗୁଡ଼ା ସବୁ ମାଜିଦିଏ, ତାପରେ ଖାଇବି। ମୋର ସବୁବେଳେ ଏଇ ଅଭ୍ୟାସଟା। ଆଇଁଷ ଫାଇଁଷ ହେଲେ ତ ବେଶୀ, ମାନେ ଆଗ ମାନେ କଢ଼େଇ ସଫା କରିବି। ଖାଇସାରିକି ଆସି ପୁଳେଇ ମାଜିଲେ ଭାରି ମାନେ ଜମା ଭଲ ଲାଗେନି। ଇଏ ସେଥିପାଇଁ ସବୁବେଳେ ଚିଡ଼ନ୍ତି ମୋ ଉପରେ, କହିବେ ସବୁବେଳେ ଗୋଟେ ଖରାପ ମୋତେ କହିବେ ଖରାପ ଅଭ୍ୟାସ ଖାଇବା ପାଖରେ ତମେ ଆଗେ ଖାଇବ। କାହିଁକିନା ଯେତେବେଳେ ଝିଅ ହେଇନଥିଲା ସେତେବେଳେ ଇଏ ମାନେ ଏଇଠି କଟକରେ ଯେତେବେଳେ ଥିଲେ, ଆମେ ସବୁବେଳେ ମାନେ ଏକାଠି ଖାଉ, ମାନେ ଗୋଟେ ଜାଗାରେ ଖାଇବୁ ସବୁବେଳେ। ପାଟି କଲା ମାନେ ଡର ଲାଗୁଛି, କାହିଁକିନା ସିଏ ଉଠି ପଡ଼ିବ। ଏମିତି ସବୁ ସିଚୁଏସନ୍ ଏବେ ଚାଲିଛି। ଲଙ୍କା ଦୁଇଟା ପୋଡ଼ିଦେବା। ପୋଡ଼ା ଲଙ୍କାରେ ଦଳିକି ଖାଇବ ଟମାଟୋଟା ବଢ଼ିଆ ଲାଗେ। ଏଇ ଯେଉଁ ଶୁଖିଲା ଲଙ୍କା ଏଥର ଆଣିଛି, ମାନେ ଦେଖନ୍ତୁ ପୁରା ନାଲିଆ ନାଲିଆ ବଢ଼ିଆ ଲଙ୍କା, କିନ୍ତୁ ବିଲକୁଲ ରାଗ ନୁହେଁ। ଚାଲନ୍ତୁ ଖାଇବା। ଶୋଇଛି ସେଇଠି ଝିଅ, ମୁଁ ଏଠି ଖାଇବି। ଏଇଠି ଦେଖନ୍ତୁ, ଖାଇବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଯେଉଁ ସମୟ ଆସିକି ହେଇଗଲାଣି କେତେଟା, 11:40 ହେଲାଣି। ମୁଁ ତାକୁ ଜଗି ଜଗିକି ସେ ଆଉ ଉଠିଲାନି, ଝିଅ ଶୋଇପଡ଼ିଛି। ଯାହା ସନ୍ଧ୍ୟାବେଳେ ଟିକେ ଖାଇଥିଲା। ଆଉ ଡାକି ଡାକି ଉଠୁନି, କ'ଣ ତା ଦେହଟା ଭଲ ଲାଗୁନି ନା କ'ଣ। ଖୁଆଇବି ବୋଲି ଭାବିଥିଲି, ଟିକେ ଭଣ୍ଡା ସିଝେଇଥିଲି, ଖୁଆଇଦେବି ବୋଲି, ଜମା ଡାକି ଡାକିକିନା ମାନେ ଯେତେ ହାତ ମାରିକି ଯେତେ ଇଏ କରୁଛି ଉଠୁନି। ଆଉ ମୁଁ ବି ସେ ଚାହିଁକି ବସିଥିଲି, ଆସିକି 12ଟା ବାଜିବାକୁ ହେଲାଣି, ଆଉ ସେ ଉଠିବନି। ମୁଁ ଯାଉଛି ବିଛଣା କରିକି ଶୋଇବୁ ଏବେ। ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, କାରଣ ଝିଅ ପାଇଁ ମୁଁ ଅପେକ୍ଷା କରି ରହିଥିଲି। ଦେଖିଲା ବେଳକୁ ସିଏ ଯଦି ନ ଉଠିଲା ଆଉ କ'ଣ କରିବେ? ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା ସାଙ୍ଗମାନେ, ରହୁଛି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା, ଆଉ ଯଦି ଭଲ ଲାଗିଥିବ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।